ପଇସା ନହେଲେ କୁଣ୍ଡେଇ କୁଣ୍ଡେଇ ମୋ ନଖ ମୁଣ୍ଡା ହେଇଗଲା।
No tension, ଫୁଲ ମସ୍ତି।
ଜୟପ।
ବାପା।
କଣ ଗୋଟେ ବ୍ୟବସ୍ଥା କର ଜୟପ।
କଣ ହେଇଛି?
କଣ ହେଇଛି କିଛି ଜାଣିପାରୁନ।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ମୋ ଅବସ୍ଥା ଦେଖି କଣ ହେଇଛି କିଛି ଜାଣିପାରୁନ। ଏଇ ବାଙ୍ଗରା ମୋ ପ୍ୟାଣ୍ଟ ସାର୍ଟ ସବୁ ଜିନିଷ କରିଦେଇଛି।
ପିତାଶ୍ରୀ, ଏଭଳିଆ ବାଜେ ଚିନ୍ତାଧାରା ମୋର ନୁହଁ। ଇଏ କାମ ମୋ ଦ୍ୱାରା
ଆଚ୍ଛା, ଏଇ ବାପା।
ତୋ ଦ୍ୱାରା ସବୁ ସମ୍ଭବ ନା।
ବାପା।
କଣ କହୁଛୁ ବାବା?
ଏ ତମ ନିଜ ପୁଅ କି?
ଆଉ ନିଜ ପୁଅ।
ସିଏ ଭର୍ତ୍ତି କଥା ନା?
ଏ ମୋ ସନ୍ଦେହ ହଉଛି ଏଟା ମୋ ପୁଅ କି ନୁହେଁ।
ଡିଏନଏ ଟେଷ୍ଟ କରୁନ।
ଏ ତୋ ଦ୍ୱାରା ସବୁ ସମ୍ଭବ ରେ।
ନାଇଁ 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 ନାଇଁ, ଯଦି ସେ ଭର୍ତ୍ତି କରିଥାନ୍ତା, ଅଣ୍ଡ୍ରଏଡ ଭିତରେ ଭର୍ତ୍ତି କରିଥାନ୍ତା।
ସେଟା ପିନ୍ଧି ପାରୁନଥାନ୍ତ, ପେପର ପିନ୍ଧିକି ବୁଲି
ଜୟପ, କଣ ଗୋଟେ ବ୍ୟବସ୍ଥା କର। ୟା ଭାରିଜା ମତେ ଘରୁ ତଡ଼ି ଦେବା ପାଇଁ ତିନି ଥର ମୋ ଉପରେ ଗରମ ପେଟ ଢାଳି ସାରିଲାଣି।
ୟା ଭାଇଜା? ଇଏ ସମୟ କେତେବେଳେ ବାହାରିଲା?
ତମ ଘର ଚାକରାଣୀ ବାହାରିଛି।
ଏଇ ଏଇ, ତୁ କେତେବେଳେ ବାହାରିଲୁ କି?
ଆଜ୍ଞା। ସରିଯାଇଛି।
କେତେବେଳେ?
ତମ ଅଜାଣତରେ ମୁଁ କାମ ବଢେଇ ଦେଇଛି।
ଖାଲି ବାହା ହେଇଛୁ ନା ଆଗକୁ ଯାଇଛୁ?
ସବୁ ସରିଯାଇଛି।
ସେଟାକୁ ମୁଁ ବହୁତ ଜାଣିନି।
ଏ, ତମେ ନବା ତ କଠ।
ବାଙ୍କିରା।
ସେଇଠି ଗେଲୁ ପିଲେଇ, ତମେ କେମିତିଆ ଲୋକ କହିଲ? ଆମେ ତିନି ଜଣ ଅଛୁ, ଗୋଟାଏ କପ୍ କଫି ନେଇକି ଆସିଛ। ହଉ ହଉ, ସେଇଟା ମୋ ପିତାଶ୍ରୀକି ଦେଇଦିଅ।
ଠିକ ଅଛି ପିତାଶ୍ରୀ।
ପିଇଦିଅ, ପିଇଦିଅ, ଭଲ ଭଲ ହେଇଯିବ।
କଣ? କଣ?
ଗରମ ଚାଉଳ ମୋ ମୁହଁକୁ ଢାଳିଦେଲା।
କିଏ ସେ? ଏମାନେ କାହାକୁ ଛାଡ଼ିବି ଆଜି? ଏମାନେ ସମସ୍ତଙ୍କୁ ବିଦା କରିବି, କାହାକୁ ଛାଡ଼ିବି?
କୋଉ ତାହେଲେ କିଛି କରୁନ। କଣ ଗୋଟେ ବ୍ୟବସ୍ଥା କର। କୁଣ୍ଡେଇ କୁଣ୍ଡେଇ ମୋ ଅବସ୍ଥା ଗଲାଣି। ନା, ଏଠି କିଛି ବ୍ୟବସ୍ଥା
ଗୋଟେ କାମ କରୁଛି, ଗୋଟେ ଇଞ୍ଜେକ୍ସନ ଦେଇଦଉଛି।
ନା ନା ନା, ମୋ ପୋଖରୀ ପାଣି ଭିତରେ।
ଇଏ ଟେନସନଟା ଗଲା।
ନୋ ଟେନସନ, ଫୁଲ ମସ୍ତି।
ହଉ ମସ୍ତି, ଏମାନଙ୍କ ଘରୁ ବିଦା କରିବେ। ଯାହା କିଛି କର, ମୋ ସହିତ ଏମାନଙ୍କୁ କିଛି କହିବନି।
କିଛି କହିବନି?
କିଛି କହିବନି।
ପୁରା ଚୁପ୍ ରହିବ।
ମୋ ଯା ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବି। ତାଙ୍କ ଅବସ୍ଥାକୁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ ଚାଲିଯିବେ।
କୃଷ୍ଣ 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 କୃଷ୍ଣ, ମୁଁ ହଗିବି। କୃଷ୍ଣ।
କଣ ହେଲା? କଣ?
ମୁଁ ହଗିବି।
ତମେ ହଗିବ?
କୃଷ୍ଣ, ମୁଁ ସେଠାରେ ହଗିବି, କିନ୍ତୁ ସେପଟେ ମୋ ଲାଜବତୀ ଅବସ୍ଥା ନ କହିଲେ ସରେ। ସେ ବଞ୍ଚିବ କି ମରିବ ସେ ଉପରବାଲା ଜାଣନ୍ତି। କୃଷ୍ଣ, ମୁଁ ହଗିବି।
ତମେ ହଗିବ? ହଁ, ହଗୁନ, ମୁଁ କଣ ଅଟକେଇ ଦେଇଛି ନା କଣ?
ଓ ମୋ ଲାଜବତୀ।
କଣ?
ମୋ ଲାଜବତୀ କଥା ଟିକେ ନା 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 ନା, ତା ଅବସ୍ଥା ଉପରକୁ ଟିକେ ଦେଖ, ସେ ଉପରବାଲା ଜାଣିଛନ୍ତି।
ସେ ମନା କରିକି ହଗିବାକୁ?
କୃଷ୍ଣ କୃଷ୍ଣ।
ତାଙ୍କର କଣ ହେଇଛି ମୁଁ କହୁଛି ଶୁଣ।
କଣ ହେଇଛି?
ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ। କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଆଉ ତାପରେ ମୋ ବୋପାର 17ଟା ଝଡ଼ା, 27ଟା ବାନ୍ତି ହେଇଛି।
ଏ କୃଷ୍ଣ, ମୋର 13ଟା ବାନ୍ତି, 23ଟା ପତଳା ହେଲା। ଲାଜବତୀ କଥା ନ କହିଲେ ସରେ।
ତା ତ
ତାର ଆରମ୍ଭ ହେଇଛି ଯେ ସରିବାର ନାଁ ନଉନି।
ବନ୍ଦ ହଉନି।
ଜମା। କୃଷ୍ଣ କୃଷ୍ଣ।
ଏବେ ବୁଝିପାରିଲ ତ, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ? ଏଇଭଳି ଅବସ୍ଥା ଭୋଗିବାକୁ ପଡେ।
ନା କୃଷ୍ଣ, ସୂର୍ଯ୍ୟ ପରାଗ ହଉ କି ଚନ୍ଦ୍ରଗ୍ରହଣ, ଆଉ ଜମା ଆଇଁଷ ଛୁଇଁବୁ ନା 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 ନା, ମୁଁ ବୁଲି ବୁଲି ସମସ୍ତଙ୍କୁ କହିବି।
କାଇଁ ଅସୁବିଧା କାହିଁକି?
ହେତୁ ବାଧ୍ୟ ମନ ନେଇ ଆମିଷ ଖାଇଲେ ଆମ ଭଳି ଦଶା ଭୋଗିବାକୁ ପଡ଼ିବ।
କାହିଁକି?
କୃଷ୍ଣ।
କଣ?
ନା ଜମା, ମୁଁ ଜମା, କୃଷ୍ଣ, ମୁଁ ହଗିବି।
କି ମନେ ଆକ୍ଚୁଆଲି ମୁଁ ହସ୍ପିଟାଲ ଗଲାବେଳେ ଗୋଟେ ଲୋକ ଦେଖିଲି ଆଉ। ସେ ଠିକ ଏମିତି ହେତୁବାଦୀ ମଣିଷଟା ରାସ୍ତା ମଝିରେ ଠିଆ ହେଇକି ମଟନ ବିରିୟାନୀ ଖାଉଥିଲା। ମୁଁ କଣ କଲି ଜାଣିଛ?
କଣ କଲ?
ଠିକ ଅଛି। ନାଇଁ, ମୁଁ ତ କହିଲି, ବାବା ଖାଇବା କଣ କରୁଛୁ କଣ ନାହିଁ। ସେ ଜମା ଶୁଣିଲାନି।
ତାପରେ କଣ?
ସେ ଖାଇଚାଲା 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 ଖାଇଚାଲା। ହଁ।
ମୁଁ ହଗିବି।
ମୁଁ କଣ କଲା ନା, ତମକୁ ନୁହଁ, ତାକୁ ଏମିତି ମାରିଲି।
ତାପରେ କଣ?
ତାପରେ ଏମିତି ମୁଣ୍ଡ ନୁହେଁ ତାକୁ।
କୃଷ୍ଣ କୃଷ୍ଣ କୃଷ୍ଣ।
ହଗିବି।
ମୁଁ ହଗିବି।
ଠିକ କେମିତି ସେ କହିଲା।
ତାପରେ କଣ ହେଲା?
ତାପରେ ମୁଁ ଜମା ଶୁଣିଲି। ତାପରେ ମୁଁ କହିଲି, ବାବା, କାହିଁ ଏମିତି ହଉଛୁ? ନା, ଆଗ ଦିଟା ଖାଇଦିଅ। କିଛି ଶୁଣିଲିନି। ତାପରେ ଏମିତି କରି ମାରିଲି। ତାପରେ କଣ କଲି? ହଁ, କଣ ହେଲା? କଣ ହେଲା?
କୃଷ୍ଣ, କଣ କଲ? ହଁ କୃଷ୍ଣ, ତମର କିଛି ହବ କୃଷ୍ଣ, ଡକ୍ଟର ହିସାବରେ ମୋ ସ୍ତ୍ରୀ ଲାଜବତୀ ନାହିଁ, କିଛି ଗୋଟେ କର କୃଷ୍ଣ।
ହଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଆଚ୍ଛା କମ୍ପାଉଣ୍ଡର ବାଙ୍ଗେରା, ତମେ କାମ କର।
କଣ ବାଙ୍ଗେରା କମ୍ପାଉଣ୍ଡର?
ହେ, ସେ ହେଇଗଲାଣି ବାଙ୍ଗେରା କମ୍ପାଉଣ୍ଡର ଆଉ ବିଲେଇ ହେଉଛି ହେଡ୍ ନର୍ସ। ବାଙ୍ଗେରା, ଡେରି କରନି, ତମ ଭାଉଜକୁ ଦେଇଦିଅ। ମେଡିସିନ ନଷ୍ଟ କାଇଁ କରୁଛ?
Oh no! No, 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 no. Krishna, ଓଦା କରି ଫୋଡ଼ିଦେଲ।
ମୁଁ ଫୋଡ଼ିଲି?
ଆଉ?
ମୁଁ କାହିଁ ଫୋଡ଼ିଲି?
ଆଉ କିଏ ଫୋଡ଼ିଲା?
ମୁଁ କୋଉଠି ପଡ଼ିଲି?
କମ୍ପାଉଣ୍ଡର ବାଙ୍ଗେରା।
କୋଉଠି ପଡ଼ିଲି?
ରୋଗୀ କିଏ, ତମେ ଫୋଡ଼ିଲ କୋଉଠି? ଆରେ, ରୋଗୀ ନ ଫୋଡ଼ି ତା ସ୍ୱାମୀ କଣ ଫୋଡ଼ିଦେଲ? ଦେ ଦେ, ସମାନ ପାରିବନି, ଦିଅ ମତେ ଦେ। ନାଇଁ ନାଇଁ, ଭାଉଜ, ବ୍ୟସ୍ତ ହୁଅନି, ଭାଉଜ, ଭାଉଜ।
ମୁଁ ଆଉ କୋଉ ଜାଗାକୁ ପଶିଗଲା କଣ? ଏଇଠି ଯାକ ମରି ପଳଉ ବେଟା ବଦଳିଆ କଣ?
ଆଚ୍ଛା, ତମେ କେମିତି ଜାଣିଲ ମୋ ବାହାଘର ସରିଯାଇଛି ବୋଲି? ଆରେ ବା, କଣ ଏକାଥରେ ଏତେ ପ୍ରଶ୍ନ? କାହିଁକି ହେଲା, କେମିତି ହେଲା, ତମ ଅଜାଣତରେ କାହିଁକି ହେଲା? ତାର କହୁଛି ଶୁଣ। ପ୍ରଥମେ ପଚାରିଲ କାହିଁକି ହେଲା। ବାହା ହେବା ପାଇଁ ମୋ ମନ କୁଲକୁଲ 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 ହେଲା। ତାପରେ ପଚାରିଲ କେମିତି ହେଲା। ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କୁ ସାକ୍ଷୀ ରଖି ହେଲା।
ତାପରେ ପଚାରିଲ ତମ ଅଜାଣତରେ କାହିଁକି ହେଲା? କାହିଁ, ତମେ ଯେତେବେଳେ ହେଇଥିଲ ମତେ କଣ ଜଣେଇକି ହେଇଥିଲ? ତାଛଡ଼ା ତମକୁ ଜଣେଇଥିଲେ ମୋ ବାହାଘର ହେଇପାରିନଥାନ୍ତା, କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ଼ ପାରାଲିସିସ୍ ହେଇଯାଇଛି।
ପାରାଲିସିସ୍? ତାମାନେ ତୁ ଗୋଟେ ଛୋଟିକି ବାହା ହେଇଛୁ? ହେଇପାରିବନି। ଗୋଟେ ଛୋଟିକି ମୁଁ ବୋହୂ ବୋଲି ମାନି ନେଇପାରିବି।
ତମେ ନ ମାନିଲ ମଧ୍ୟ ନା, ତମେ ବୋହୂ ବୋଲି ମାନୁନ, ମୁଁ ତ ତାକୁ ମୋ ସ୍ତ୍ରୀ ବୋଲି ମାନି ସାରିଲି ନା।
ଦେଖ ବାଙ୍ଗରା, ମୋ ଇଚ୍ଛା ଅନୁସାରେ ତାକୁ ମୋ ଘରେ ବୋହୂ କରି ରଖିବି। ଖାଲି ତତେ ନୁହେଁ, ତାକୁ ବି ଅଭିଶାପ ଦେବି। ଆବେ, ୟା ଗୋଡ଼ ବା ପାରାଲିସିସ୍, ଇଏ ଠିଆ ହେଲା କେମିତି?
ଆଉ ତମ ଅଭିଶାପକୁ ଡରି ତା ଗୋଡ଼ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ଆବେ, ଇଏ ଏମିତି ଅଣ୍ଡାଳି ଅଣ୍ଡାଳି ଚାଲୁଛି କାହିଁକି?
ପିତାଶ୍ରୀ, ମୋ ସ୍ତ୍ରୀର ଗୋଡ଼ ସିନା ଭଲ ହେଇଗଲା, ହେଲେ ଆଖି ଦିଟା ଘରେ ମୋ ସ୍ତ୍ରୀ ସବୁଦିନ ପାଇଁ ଅନ୍ଧୁଣୀ ହେଇଗଲା।
ଆବେ, ଗୋଟେ ଅନ୍ଧୁଣୀକୁ ମୋ ବୋହୂ ବୋଲି ମାନି ଯାଉଛୁ?
ଏଇଥିପାଇଁ ମାନିବ ଯେ ମୋ ସ୍ତ୍ରୀ ହଉଛି ସର୍ବଗୁଣା ସମ୍ପନ୍ନା, ଭକ୍ତିର ଗନ୍ତାଘର ସିଏ। ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକୁ ମୁଣ୍ଡରେ ବୋଳି ତା ବୋଉ ପୁଣିଆକୁ ସାର୍ଥକ।
ମୋ ପାଦ ଛୁଇଁ।
ଓ ମାଇ ଗଡ୍, ସ୍ତ୍ରୀ, ତମେ କଣ କଲ? ଇଏ ମୋ ପିତାଶ୍ରୀଙ୍କ ପାଦରୁ ଧୂଳି ନେଲ ନା ତାଙ୍କ ପାଦ ଦିଟାକୁ ଛିଣ୍ଡେଇ ଦେଇକି ପଳେଇଲ?
ହେଇପାରିବନି। ଏ ହତ ଲକ୍ଷ୍ମୀକୁ ମୁଁ ବୋହୂ ବୋଲି ମାନିବି।
ଲକ୍ଷ୍ମୀ ବୋଲି ବୋଲି ପିତାଶ୍ରୀ, ହତ ଲକ୍ଷ୍ମୀ ବୋଲି କୁହନି। ମୋ ସ୍ତ୍ରୀ ହଉଛି ମା ଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତାକୁ ଦେଖୁ ଦେଖୁ ତମ ଶ୍ୱଶୁର ପଡ଼ିଆ ପୁରା ସାର୍ଥକ ହେଇଯିବ।
ଆଉ ବେ, ତାକୁ ଆଉ ବେଶୀ ଟେକା ଟେକି କରନି। ଇଏ କିଏ, ମୁଁ ତା ମୁହଁ ଏବେ ଦେଖିବାକୁ ଚାହେଁ। ଏଇ, ତୁମେ ଇଏ ଏମିତି ଦୌଡୁଛି କାହିଁକି?
ତମରି ମଙ୍ଗଳ ପାଇଁ ଦୌଡୁଛି ପିତାଶ୍ରୀ, ତମରି ମଙ୍ଗଳ ପାଇଁ ଦୌଡୁଛି।
ମୋରି ମଙ୍ଗଳ ପାଇଁ?
ତମେ ତା ମୁହଁ ଦେଖିବା କଥା କହିଲ ତ? ସେ ମୋ ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଯଦି ତା ମୁଖମଣ୍ଡଳ ଦର୍ଶନ କର, 2 ସେକେଣ୍ଡ ଭିତରେ ତମେ ସ୍ୱର୍ଗବାସୀ ହେଇଯିବ। ନାଇଁ, ଏକଥା ମୁଁ କହୁନି, ଆମ ଜାତକ ଦେଖି ଆମ ଦୁଇଙ୍କ ଜାତକ ରାଜଜାତକ ପଡ଼ିଛି ବୋଲି କହୁଥିବା ଜ୍ୟୋତିଷ କହିଛନ୍ତି।
ଆବେ, ଇଏ କଣ ମୂକ? ଏପର୍ଯ୍ୟନ୍ତ ତା ପାଟିରୁ ମୁଁ କଥା ବୋଲି ଶୁଣିବାକୁ ପାଉନି କାହିଁକି? ଭାଇ, ଏତେ ଲମ୍ବା କଣ? ଇସ୍!
ସତର୍କ ସୂଚନା ପିତାଶ୍ରୀ।
ଏ ବାୟୁ ମାଧ୍ୟମରେ।
ବାୟୁ ମାଧ୍ୟମରେ ତମ ପାଇଁ ସତର୍କ ସୂଚନା। ତା ମୁହଁ କଥାବାର୍ତ୍ତା ସେଇଦିନ ଶୁଣିବ ଯୋଉଦିନ ସେ ତା ପ୍ରଥମ ସନ୍ତାନକୁ ତମ ହାତରେ ଧରେଇ ଦେଇ କହିବ, ମୋ ପୁଅକୁ ଧର ଘର ଭଙ୍ଗା ଶ୍ୱଶୁର।
ଆବେ ବେଇମାନ, ଏ ବେଇମାନ, ତୁ ମତେ ଆଉ ଦିନରେ ଲଣ୍ଠନ ଦେଖିବାକୁ ଚେଷ୍ଟା କର। ଇଏ କିଏ, ମୁଁ ତା ମୁହଁ ଏବେ ଦେଖିବି, ଏଇ ସାଙ୍ଗେ ସାଙ୍ଗେ ଦେଖିବି।
ସେ ଭୁଲ କର ନା, ସେ ଭୁଲ କର ନା। କଣ ହେଲା ପିତାଶ୍ରୀ? ମୁଁ ମନା କରୁଛି, ମନା କରୁଛି, ତା ମୁହଁ ଦେଖ ନା, କଥା ମାନିଲାନି। ମୁହଁ ଦେଖିଦେଲା, ସ୍ୱର୍ଗବାସୀ ହେଇଗଲା। ମୁଁ କଣ କରିବି ମୋ ପିତାଶ୍ରୀ?
କଣ ହେଇଛି ବାଙ୍ଗରା? କଣ ହେଇଛି? କାନ୍ଦୁଛୁ କାହିଁ? କଣ ହେଇଛି?
ବିଗ୍ ଦାଦା।
କଣ?
ପିତାଶ୍ରୀ ଆଉ ନାହାନ୍ତି।
ଏ ପିତାଶ୍ରୀ କୁଆଡ଼େ ଗଲେ?
ପିତାଶ୍ରୀଙ୍କ ଶେଷ ଦର୍ଶନ କରି ତାଙ୍କ ସ୍ୱର୍ଗଦ୍ୱାର ନେବାର ବ୍ୟବସ୍ଥା କର।
ବାଙ୍ଗରା, ପିତାଶ୍ରୀଙ୍କ କଣ ହେଇଛି ମୁଁ ବୁଝିପାରୁନି। ବା ପିତାଶ୍ରୀ ପୁରା ଫିଟ୍ ଅଛନ୍ତି ଆଉ। ହେ ବାଙ୍ଗରା, ପିତାଶ୍ରୀଙ୍କର କିଛି ହେଇନି, ବୁଝିଲୁ ବାଙ୍ଗରା? ତୋର ଏଇ ଗୋଟାଏ ମାତ୍ର ଖରାପ ଅଭ୍ୟାସ।
ତମର କୋଉ ଗୋଟାଏ ଅଭ୍ୟାସ ଭଲ ମତେ କହିଲ? ଭଉଣୀ ଶାଶୁଘର ରହି କଣ କଲା ତା ପରିବାର ଅବସ୍ଥା?
କଣ କଲି?
ବିନୟ କରୁଛି କଣ କଲା ନିଜ ଭଉଣୀର ପରିସ୍ଥିତି? ଛେ, ଲାଜ ଲାଗୁନି ତମକୁ? ଏଇ ତ ମୋ ଅପା ଆସିଲାନି। ନାଇଁ ବାପା, ତୋର ଏ ଅବସ୍ଥା ମୁଁ ଦେଖିପାରୁନି, ସହିପାରୁନି ମୁଁ। ଏ ଅପା, ଚାଲ, ମୋ ସାଙ୍ଗରେ ତୁ ପଳେଇ ଚାଲ।
I I I I I
ମୁଁ ଅଛି ନା ବାପା, ତୋ ସାନ ଭାଇ ଅଛି। ତୁ ଯା, ମୋ ପାଖରେ ରହିବୁ। ଭଲ ଡାକ୍ତର ଦେଖି ମୁଁ ତୋର ଟ୍ରିଟମେଣ୍ଟ କରିବି। ଯେମିତି ହଉ ତତେ ମୁଁ ଭଲ କରିବି। ଏ ଭାଇ, ଭାଇ, ବାପା, ଆଖି କଣ ତମର ଫୁଟି ଯାଉଛି? ଦେଖି ପାରୁନ ନିଜ ଝିଅର ଅବସ୍ଥା କଣ ହେଇଛି?
ବାଙ୍ଗଲା ସବୁ କର୍ମର ଫଳ। ସ୍ୱାମୀର ସବୁ ସବୁ କଥାକୁ ଭୁଲ କରି କହିଲା ଆଉ ସ୍ୱାମୀର ସବୁ କଥାକୁ ପ୍ରତିବାଦ ଭୁଲ କଲା।
ଆଉ ତମେ ତା ସ୍ୱାମୀ ସହିତ ମିଶି ତମେ ଯାହା କଲ ଠିକ କଲ ନା? ଅପେକ୍ଷା କର, ତମକୁ ବି କର୍ମ ଅନୁସାରେ ଫଳ ମିଳିବ। ଶାନ୍ତିରେ ବଞ୍ଚି ପାରିବନି ତମେ, କଳ୍ପ ହେଇ ମରିବ, ଛଟପଟ ହେଇ ମରିବ ତମେ। ଏ ଅପା, ମୁଁ ତତେ ହାତ ଯୋଡ଼ି ନେଉନାହାନ୍ତି ଅପା, ତୁ ଏଠି ରହ, ତୁ ମୋ ସାଙ୍ଗରେ ପଳେଇ ଚାଲ। ସ୍ୱାମୀ, ସଂସାର, ପରିବାର ତୋର କିଛି ଦରକାର ନାହିଁ। ତୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ଆରେ ମାଂସ ପଲଉ ନହେଲେ ବି ଶାଗ ଭାତ ଦେଇ ତତେ ମୁଁ ରଖିପାରିବି ଅପା। ଏ ଅପା, ଚାଲ, ମୁଁ ତତେ ହାତ ଯୋଡ଼ି ନେଉନାଉଛି। ଆରେ ଚାଲ, ଚାଲ ଅପା, ମୁଁ ତୋ ଗୋଡ଼ ତଳେ ପଡୁଛି, ଚାଲ, ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏ କମେଡ଼ି ଭିଡ଼ିଓଟା ଦେଖିଲେ ନିହାତି ଭାବରେ ଏନ୍ଜୟ କରିଥିବେ, କାରଣ ପୁରା ମାନେ ଦମଦାର। ଆମେ ତ ଲାଇଭ୍ ଦେଖିଛୁ, ବହୁତ ଏଣ୍ଟରଟେନମେଣ୍ଟ, ହସି ହସି ବେଦମ। ମାନେ ସେଇ ଯେଉଁ କ'ଣ କହିବି, ଲାଇଭ୍ ଯିଏ ଦେଖିଛନ୍ତି ନିହାତି ଭାବରେ ଯିବେ, ନିହାତି ଭାବରେ ଦେଖିବେ। ଅଧା ରାତିର ସାଥିରେ ଏଇ ଯେଉଁ କମେଡ଼ିଟା ଦେଖିଛନ୍ତି, ତା ସହିତ କିଛି ସିନ୍ ଅଛି ତୁଳସୀ ଗଣନାଟ୍ୟର, ନିହାତି ଭାବରେ ଆପଣମାନେ ଏନ୍ଜୟ କରିଥିବେ। ଆଉ ଯାଇକି ସିଧା ଲାଇଭ୍ ଆପଣମାନେ ଯାତ୍ରା ଦେଖିବେ ନିହାତି ଭାବରେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଓଡ଼ିଶା ଭିଲେଜ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, ଜଲ୍ଦି ଭିଡ଼ିଓ ପଡ଼ିବ, ଜଲ୍ଦି ଦେଖିବେ। ଆଉ thank you. ନିହାତି ଭାବରେ ଯାତ୍ରା ଦେଖିବେ।